ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ କେମିତି ଆପଣ କଳା ଦୁଦୁରା ମାଧ୍ୟମରେ ମୋହିନୀ ପ୍ରସ୍ତୁତ କରିପାରିବେ, ସେଇ ବିଷୟଟି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ବନ୍ଧୁଗଣ, ଯେଉଁ ମୋହିନୀଟି ଆପଣମାନଙ୍କୁ ଜଣାଇବାକୁ ଯାଉଛି, ତାହା ଆପଣ ନିଜର ସ୍ତ୍ରୀ, ନିଜର ସ୍ୱାମୀ କିମ୍ବା ନିଜର ପ୍ରେମିକ ପ୍ରେମିକା ଉପରେ ଆପଣ ନିଶ୍ଚୟ ବ୍ୟବହାର କରିପାରିବେ। କିନ୍ତୁ ଆପଣ ଜାଣିଛନ୍ତି ଯେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପୂର୍ବ କାଳରେ ସମସ୍ତ ଲୋକ ବ୍ୟବହାର କରୁଥିଲେ ଏବଂ ତାହା ମଧ୍ୟ କାମ କରୁଥିଲା। କିନ୍ତୁ ଏହା ହେଉଛି କଳିଯୁଗ ଏବଂ କଳିଯୁଗରେ ଯଦି ଆପଣ ବିଧିବିଧାନ ସ୍ୱରୂପ କରନ୍ତି, ତାହେଲେ ଏକା କାମ କରିବ। ଯଦି ଆପଣ ବିଧିବିଧାନ ସ୍ୱରୂପ ନ କରନ୍ତି, ତାହେଲେ ଆପଣ ଯେତେ ଚେଷ୍ଟା କରିଲେ ମଧ୍ୟ ଜମା ମଧ୍ୟ କାମ କରିବ ନାହିଁ। କିନ୍ତୁ ଆପଣ ଏତିକି ଜାଣି ରଖନ୍ତୁ ଯେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏକା ଆପଣ ସବୁକିଛି ବିଧିବିଧାନ ଜାଣିପାରିବେ ଏବଂ ଏହାକୁ ଆପଣ ଅତି ସହଜରେ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିକି ଜାଣିନେବା ସବୁକିଛି ବିଧିବିଧାନଟି, ଉପାୟଟି, କିପରି ଆପଣ କଳା ଦୁଦୁରା ମାଧ୍ୟମରେ ମୋହିନୀ ପ୍ରସ୍ତୁତ କରିପାରିବେ, ସବୁକିଛି ବିଧିବିଧାନଟି ଜାଣିନେବା। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏବେ ଯାଏଁ ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କାରଣ ଆପଣମାନେ ଭିଡ଼ିଓଟିକୁ ଦେଖିଦିଅନ୍ତି, ଜାଣିଯାଆନ୍ତି ଉପାୟ, କିନ୍ତୁ ଲାଇକ୍ ନ କରିକି ଚାଲିଯାଆନ୍ତି। ଦେଖ ଭାଇ, ଆପଣମାନଙ୍କ ପାଇଁ ଆମେ ରାତିଦିନ ପରିଶ୍ରମ କରିକି ଅନେକ ତନ୍ତ୍ରଶାସ୍ତ୍ରରୁ ଅନେକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁକିଛି ଖୋଜିକି ଆପଣମାନଙ୍କୁ କହୁଛୁ। ତା ସହିତ ଆପଣମାନଙ୍କ ପାଇଁ ଆମେ ପରୀକ୍ଷା ମଧ୍ୟ କରୁଛୁ। ଯଦି ଆପଣ ଏବେ ଯାଏଁ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଦୟାକରିକି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ସେଇ ଉପାୟ। ବନ୍ଧୁଗଣ, ଆପଣଙ୍କ ପାଖ ଆଖରେ ଯଦି କଳା ଦୁଦୁରା ଗଛ ଅଛି, ତାହେଲେ ଆପଣ କ'ଣ କରିବେ? ଯେକୌଣସି ରବିବାର ଦିନ ସେଇ ଗଛର ମୂଳଟିକୁ ଉପାଡ଼ିକି ନେଇ ଆସନ୍ତୁ। କିନ୍ତୁ ତାରି ପୂର୍ବରୁ ଆପଣ ସେଇ ଗଛଟିକୁ ବିଧିବିଧାନ ସ୍ୱରୂପ ନିମନ୍ତ୍ରଣ କରନ୍ତୁ। ଯଦି ଆପଣ ନିମନ୍ତ୍ରଣ କିପରି କରାଯାଏ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ଅଳ୍ପ ଜଣାଇ ଦେଉଛି। ଯେମିତି ଆପଣ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ସେଇ ସବୁ ସାମଗ୍ରୀ ନେଇକି ସେଇ କଳା ଦୁଦୁରା ଗଛ ମୂଳକୁ ଚାଲିଯାଆନ୍ତୁ, ଯାହାକି ସନ୍ଧ୍ୟା ସମୟରେ ଶନିବାର ଦିନ ଏକା। ତାହାପରେ ତାହାକୁ ପୂଜାବିଧି ଭଗବାନଙ୍କୁ ଯେମିତି କରାଯାଏ, ସେମିତି ଆପଣ ପୂଜାବିଧି କରନ୍ତୁ ଏବଂ ଘରକୁ ଚାଲି ଆସନ୍ତୁ। ତାହାପରେ ତାହାର ଆର ଦିନ, ଯାହାକି ରବିବାର ଦିନ, ସେଇ ଗଛର ମୂଳଟିକୁ ଓପାଡ଼ିକି ନେଇ ଆସନ୍ତୁ। ଓପାଡ଼ିକି ନେଇ ଆସି ସାରିଲା ପରେ ସେଇ ମୂଳଟିକୁ ଆପଣ କ'ଣ କରିବେ? କିଛି ଦିନ ଖରାରେ ଶୁଖେଇ ଦିଅନ୍ତୁ। ତାହାପରେ ଯେକୌଣସି ଶନିବାର ଦିନ ସେଇ ଯେଉଁ ମୂଳଟିକୁ ଚନ୍ଦନ ପେଡ଼ିରେ ଘାରିକି ଆପଣ କ'ଣ କରିବେ? ଚନ୍ଦନ ପରିକା ବାହାର କରନ୍ତୁ। ତାହାପରେ ସେଇ ଯେଉଁ ଚନ୍ଦନ ପରିକା ବାହାରିବ, ତାହାରି ଉପରେ ଏହି ମନ୍ତ୍ରଟିକୁ କେବଳ 7 ବାର ଉଚ୍ଚାରଣ କରନ୍ତୁ କିମ୍ବା 7 ଥର ଆପଣ ମନ୍ତ୍ରଟିକୁ ପଢ଼ିକି ଆପଣ ସେଇ ଉପରେ 3 ଥର ମାତ୍ର ଫୁଙ୍କ ମାରନ୍ତୁ। ତାହାପରେ ସେଇ ଯେଉଁ ଚନ୍ଦନ ପରିକା ଆପଣ ଯେଉଁ ମୂଳଟିକୁ ଘାରିଛନ୍ତି, ତାହାକୁ ନେଇ ଯେକୌଣସି ଆପଣ ଲୋକଙ୍କୁ ଲଗେଇଦେବେ, ସେଇ ବ୍ୟକ୍ତି ସେଇ କ୍ଷଣି ଏକା ଆପଣଙ୍କଠାରେ ମୋହିତ ହେବାକୁ ଲାଗିବ। କିନ୍ତୁ ଏହି ବିଧିବିଧାନଟି କରିବା ପୂର୍ବରୁ ଆପଣ ସର୍ବପ୍ରଥମେ କରନ୍ୟାସ, ଅଙ୍ଗନ୍ୟାସ, ଦେହ ଶୁଦ୍ଧି, ଆସନ ସିଦ୍ଧି କରିକି ଏକା ଆପଣ ଏହି ବିଧିଟିକୁ କରନ୍ତୁ। ଦେଖିବେ, ନିଶ୍ଚୟ କାମ ହେବ। ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାହାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।